ମଜୁରୀ ଓ ବେତନ ଚୁକ୍ତିନାମା ଦାବିରେ ସେଲ୍ ଅଧୀନ ସମସ୍ତ ଇସ୍ପାତ କାରଖାନାରେ କାର୍ଯ୍ୟ ବନ୍ଦ। ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏ ଧର୍ମଘଟ ଡାକରା ଦିଆଯାଇଛି। ଶତାଧିକ ଶ୍ରମିକ ଓ କର୍ମଚାରୀ ଏ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆର୍ଏସ୍ପି ଆଗରେ ଶ୍ରମିକମାନେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ଏପଟେ ଧର୍ମଘଟକୁ ଅବୈଧ ଘୋଷଣା କରିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କାର୍ଯ୍ୟବନ୍ଦ ଅନଶନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ଚେତାବନୀ ଦେଇଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। ଯଦି ଏ ଧର୍ମଘଟ ଜାରି ରୁହେ, ତେବେ କୋଟି କୋଟି ଟଙ୍କାର କ୍ଷତି ସହିବ ରାଷ୍ଟ୍ରାୟତ୍ତ କମ୍ପାନୀ, ଯାହା ଜାତୀୟ କ୍ଷତି ବୋଲି କହିଛନ୍ତି ବିମଲ ବିଶି, ଆର୍ଏସ୍ପି ଅଫିସର ସଂଘର ସଭାପତି।
କାର୍ଯ୍ୟବନ୍ଦ ଆନ୍ଦୋଳନଟା ତ ମୁଁ ସେଫି ନିଶ୍ଚୟ ଅପୋଜ କରିବ। କାହିଁକି ଦେଖନ୍ତୁ ଆଜ୍ଞା, ଆମର ଯଦି ପ୍ରଡକ୍ସନ୍ ଲସ୍ ହେଲା, ପ୍ରଡକ୍ସନ୍ ଯଦି ଲସ୍ ହେଲା, ଭାବି ନିଅନ୍ତୁ ଆମର ପ୍ରାୟ 30-40 କୋଟି ଟଙ୍କା ପର୍ ଡେ ଲସ୍ ହେବ। ଆମର ଲସ୍ ହେବ କ'ଣ, ଏଇଟା ନ୍ୟାସନାଲ୍ ଲସ୍ ହେଲା। ଏ ଲସ୍ ହେଲା ଆମର, ସେ ଅନୁସାରେ ଆମ ଇମ୍ପାକ୍ଟ ଆମ ଉପରେ ପଡ଼ିବ। ଏବେ ଆମେ କ୍ୟାସ୍ ଅଛି, ମ୍ୟାନେଜମେଣ୍ଟ ତାଙ୍କ ସାଙ୍ଗେ ନେଗୋସିଏସନ୍ କରୁଛି, ନେଗୋସିଏସନ୍ କରନ୍ତି, ଆଉ 15 ଦିନ ଟାଇମ୍ ଦେଇଥାନ୍ତେ। ମୁଁ ତ କିଛି କହୁନି, ଡେମୋକ୍ରେଟିକ୍ ପ୍ରୋଟେଷ୍ଟ କରନ୍ତୁ। ବୟକଟ୍ ଯେଉଁ କରିଦେଇଛନ୍ତି ଆଜି ନ ଯିବା ଦ୍ୱାରା ଆମକୁ ଯେମିତି କଷ୍ଟ ହେଇଛି। ଆମେ ରାତି ସାରା ଆସି ରହିଛୁ, ପ୍ଲାଣ୍ଟକୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ, ଆଉ କିଛି ଡ୍ୟାମେଜ୍ ନ ହଉ। ଯେମିତି କୋକୋଭେନ୍, ଯେମିତି ବ୍ଲାଷ୍ଟ ଫର୍ନେସ୍, କୋକୋଭେନ୍ କିଛି ଇକ୍ୱିପମେଣ୍ଟ ଡ୍ୟାମେଜ୍ ହେଲେ ଆମେ କିଛି କରିପାରିବୁନି, ଏখানে ଆମକୁ 10-15 ଦିନ ବ୍ୟାକ୍ କରିବାକୁ ପଡ଼ିବ। ତ ନ୍ୟାସନାଲ୍ ଲସ୍ ହେଇଯିବ। ନ୍ୟାସନାଲ୍ ଲସ୍ ହେଲେ ମ୍ୟାନେଜମେଣ୍ଟ କ'ଣ ଶୁଣିବ? ଆଉ ନେଗୋସିଏସନ୍ ଡାକିବେ? ଆମକୁ ଡାକିବେନି। ଆମର ତ ଆମକୁ ବି ଡାକିବେନି, ତାଙ୍କୁ ବି ଡାକିବେନି। ଯଦି ଆମର ଆଜି ଯେଉଁ କିଛି ଲସ୍ ହେଇଗଲା, ଏପର୍ଯ୍ୟନ୍ତ କିଛି ଇକ୍ୱିପମେଣ୍ଟ ଡ୍ୟାମେଜ୍ ହେଇନି, କିଛି ଗୋଟେ ଡ୍ୟାମେଜ୍ ହେଇଗଲା, ନୋଇଙ୍ଗଲି କିଛି ଗୋଟେ ହେଲା କି ମ୍ୟାନେଜମେଣ୍ଟ ଆକ୍ସନ୍ ନେବ, କ'ଣ ହେବ? ମୋତେ ଖୁସି ଲାଗୁଛି ସବୁ ୟୁନିୟନ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ତା ମାନେ ଆଜି ଯେଉଁ ପ୍ଲାଣ୍ଟକୁ ଆସିଲେନି, ମୁଁ ସେଇଟା ଫେଭର ନୁହେଁ, ସେ କେବେ କଦାପି ଫେଭର ନୁହେଁ। ଆମେ ବି ତ କରିପାରିଥାନ୍ତୁ, ଆମେ ତ କରୁନୁ। ଆମର ବି ପେ ରିଭିଜନ୍ ଆଜ୍ଞା ହେଇନି। ଆପଣ ଖୁସି ହେବେ, ତାଙ୍କୁ 2012ରେ ହେଇଛି, ଆମ 2007ରେ ହେଇଛି, କେତେ ବର୍ଷ ହେଲାଣି। ଆମକୁ କଷ୍ଟ ହେଉଛି, ଆମ ତାଙ୍କର ବି ପୁଅ ଝିଅ ପାଠ ପଢ଼ିବେ, କେଉଁଠି ବାହାଘର ଅଛି, ଆମର ଫଙ୍କସନ୍ ଅଛି। ମୁଁ ଚାହୁଁଛି ମିଳିତ ୟୁନିୟନମାନଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତେ ମିଶିକିରି ୟୁନାଇଟେଡ଼ ଅଛନ୍ତି। ସେ ୟୁନାଇଟେଡ଼ ହେଇକିରି ସରକାର ଉପରେ, ଗଭର୍ଣ୍ଣମେଣ୍ଟ ପ୍ରେସର ପକାନ୍ତୁ, ଅନରେବଲ୍ ମିନିଷ୍ଟର ପ୍ରେସର ପକାନ୍ତୁ କି ଆମକୁ ଡାକନ୍ତୁ, ଫାଇନାଲ୍ କରନ୍ତୁ ଆମ। କିନ୍ତୁ ଆମର ଏଇ ଯେଉଁ ଡିସ୍କସନ୍ ସମୟରେ ପ୍ଲାଣ୍ଟ ନ ଆସିବାଟା, ପ୍ଲାଣ୍ଟ ବନ୍ଦ କରିବା।